ଲୋକଙ୍କ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ କେନ୍ଦୁଝର ଜିଲ୍ଲା ପାଟଣା ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ପକ୍ଷରୁ ବେଣୁଧର ସର୍ଦ୍ଦାରଙ୍କ ନେତୃତ୍ୱରେ ଏକ ଗଣବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଏସ.ୟୁ.ସି.ଆଇ କମ୍ୟୁନିଷ୍ଟର ସମ୍ପାଦକ ପ୍ରକାଶ ମଲ୍ଲିକ, ସାହାରପଡ଼ା ବ୍ଲକ ସମ୍ପାଦକ ଖଗେଶ୍ୱର ମହାନ୍ତଙ୍କ ସହ ଶତାଧିକ କର୍ମୀ ପାଟଣା ଶିବ ମନ୍ଦିରରୁ ଏକ ଗଣବିକ୍ଷୋଭ ଶୋଭାଯାତ୍ରା ବାହାରି ପାଟଣା ବ୍ଲକ ନିକଟକୁ ପହଞ୍ଚି ବିଡିଓ ଈଶ୍ୱରଚନ୍ଦ୍ର ନାୟକଙ୍କୁ ଏକ ୧୬ଦଫା ଦାବିପତ୍ର ପ୍ରଦାନ କରିବା ସହ ଆଗାମୀ ଦିନରେ ଲୋକମାନେ ସରକାରୀ କ୍ଷେତ୍ରରେ ବହୁ ସମସ୍ୟା ତଥା ମୌଳିକ ଅଧିକାରରୁ ବଞ୍ଚିତ ହେଉଥିବା ଲୋକମାନଙ୍କୁ ତାଙ୍କର ଅଧିକାର ସହ ବହୁ ସମସ୍ୟା ଉପରେ ଆଲୋଚନା କରିବା ସହ ଯଦି ଆଗାମୀ ଦିନରେ ପୂରଣ ନ ହୁଏ ଗଣବିକ୍ଷୋଭ ତୀବ୍ର ବିରୋଧ କରିବ ବୋଲି ପ୍ରକାଶ କରିଛନ୍ତି।
ରୋଡ ଆରମ୍ଭ କରିକି ବିଭିନ୍ନ କାମ ତାର ବିଷୟକୁ ନେଇକି ୧୬ଦଫା ଦାବି ନେଇକି ଦାବିପତ୍ର ଦିଆଯିବ। ତା ସହିତ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଏସ.ୟୁ.ସି.ଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ମଦ ମାଦକ ଦ୍ରବ୍ୟକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ଆମର ଦାବି।
କେନ୍ଦୁଝର ପାଟଣାରୁ ରବୀନ୍ଦ୍ର କୁମାର ପୋଷ୍ଟିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।